ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଗିରଫ। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲାରେ ସଞ୍ଜୟଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଥାନାରେ ପଚରାଉଚରା କରିବା ପରେ ଟୁଟୁଙ୍କୁ ପୋଲିସ ଗିରଫ କରିଛି। ଦଫା 354, 294, 341, 323ରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଆପଣ ଦୟାକରି ଇସ୍ୟୁ ମତ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଆପଣ ସମସ୍ତ ଆମେ ବର୍ତ୍ତମାନ ଟାର୍ଗେଟ୍ ରଖୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଖୁସି କରିବା ପାଇଁ ରଖନ୍ତୁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକକୁ ଡାକନ୍ତୁ। ଗିଭ୍ ସମ୍ ସ୍ପେସ୍ ଭାଇ। ଏଇଟା କମ୍ପ୍ରମାଇଜ୍ ହେବ। ସମସ୍ତ ଭାଇଚାରା, ସମସ୍ତ ଆମ ଓଡ଼ିଆ ସମସ୍ତ ଏକାଠି ହେବା, ସମସ୍ତଙ୍କୁ ଗୋଟେ ସଲଭେସନ୍ କରିବା।
ଗତକାଲି ଜନୈକ ସାମ୍ବାଦିକ ଯେଉଁ ଅଭିଯୋଗ କରିଥିଲେ, ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା।
ବୁମ୍ ଡାଉନ୍ କର।
ଆଉ ସେଇ କେସ୍ରେ ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ତଦନ୍ତ କରୁଥିଲେ। ଆଉ ମାନେ ଭିଡ଼ିଓ ଫୁଟେଜ କଲେକ୍ସନ ହେଇଥିଲା।
ଧରିଛୁ ତଳକୁ ରେ, ଧରିଥିବ ତଳକୁ କର।
ଯେଉଁ ୱିଟନେସ୍ ମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ।
କାଇଁ ମୁହଁ ଉପରେ କାଞ୍ଚୁଛୁ?
ଆଉ
ମୁଁ ତ ସେତେ ଫିକ୍ସ ମତେ ପଛରୁ ପେଲିଲା।
ଆଜି ସେଇ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।